ଆଜିର ଏ ଭିଡ଼ିଓଟି ଦେଖିଲା ପରେ ପଣସ ତରକାରୀକୁ ଆପଣମାନେ ଏମିତି ବନାଇ ଖାଇବେ, ଲୋକ ମାଗିକି ଖାଇବେ। ପଣସ ତରକାରୀ ଏମିତି ବନାଇବେ, ଲୋକ ଖୁସିରେ ମାଗି ମାଗି ଖାଇବେ। ସେ ଭାତ ସହିତ ହେଉ ବା ରୁଟି ସହିତ ହେଉ, ଲୋକ ମାଗି ମାଗି ନିଶ୍ଚିତ ଭାବରେ ଖାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସେୟାର କରିବି ପଣସ ଆଳୁ ତରକାରୀ ରେସିପି। ଆପଣମାନେ ବିଭିନ୍ନ ପ୍ରକାର ପଣସରେ ତରକାରୀ ବନାଇଥିବେ ଆଉ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ସହିତ ପଣସ ଆଳୁ ତରକାରୀ ରେସିପି ସେୟାର କରିବି ମୋ ଷ୍ଟାଇଲରେ। ବହୁତ ଇଜି, ଏକଦମ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ଏବେ ଷ୍ଟାର୍ଟ କରିବା ରେସିପି। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପି। ପଣସ ଆଳୁ ମସଲା ତରକାରୀ ପାଇଁ ମୁଁ ତିନୋଟି ଆଳୁ ବଏଲ୍ କରିକି ନେଇଛି। ଏହା ସହିତ ପଣସ ମଧ୍ୟ ଅଳ୍ପ କିଛି ବଏଲ୍ କରିକି ନେଇଛି। ଏହା ସହିତ ମୁଁ ରସୁଣ ଅଳ୍ପ କିଛି, ଅନାସ ଫୁଲ ଗୋଟାଏ, ଡାଲଚିନି ଗୋଟାଏ, ପିଆଜ ମୁଁ ସରୁ ସରୁ କାଟି ନେଇଛି, ଅଦା ଅଳ୍ପ କିଛି, ଦୁଇଟା ଟମାଟୋ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ। ଏହାପରେ ଆମେ ମସଲା ପାଇଁ ଗୋଟେ ମିକ୍ସଚର ଜାର୍ରେ ଏହାକୁ ନେଇକି ଆମେ ଏହାକୁ ବାଟିକି ଆଣିବା। ପୁରା ପଲିସ୍ କରିକି ହିଁ ଆମକୁ ଏହାକୁ ବାଟିବାକୁ ପଡ଼ିବ। ଦେଖନ୍ତୁ, ମସଲାଟି ଏହାକୁ ମୁଁ ପୁରା ଭଲ ଭାବରେ ପଲିସ୍ କରିକି ବାଟିକି ନେଇଛି। ଖଦଡ଼ା ବିଲକୁଲ ରଖିବାନି, ଏହାକୁ ଆମେ ପୁରା ପଲିସ୍ କରିକି ହିଁ ବାଟିବାକୁ ପଡ଼ିବ। ଏହାପରେ ଆମେ ଗୋଟେ କରେଇ ନେବା। କରେଇଟିକୁ ଟିକେ ଗରମ ହେବାକୁ ସମୟ ଦେବା। ଟିକେ ଗରମ ହେଇସାରିବା ପରେ ଏଥିରେ ଆମେ ସୋରିଷ ତେଲ 3 ଚାମଚ ପର୍ଯ୍ୟନ୍ତ ନେବା। ଆପଣମାନେ ଚାହିଁଲେ ତେଲକୁ ମଧ୍ୟ ଅଳ୍ପ ନେଇପାରିବେ। ତେଲଟିକୁ ମଧ୍ୟ ଆମେ ଟିକେ ସମୟ ଗରମ ହେବାକୁ ସମୟ ଦେବା। ତେଲ ଟିକେ ଗରମ ହେଇ ଆସିବା ପରେ ଏଥିରେ ଲବଙ୍ଗ, ଅନାସ ଫୁଲ, ଡାଲଚିନି ଅଳ୍ପ ଆମେ ଛୁଙ୍କ ପାଇଁ ଦେବା। ତାପରେ ଏଥିରେ ଗୋଟେ ଚାମଚ ଜିରା ଆମେ ନେବା। ଜିରାଟିକୁ ମଧ୍ୟ ଟିକେ ସମୟ ଫୁଟିବାକୁ ସମୟ ଦେବା। ଏହାପରେ ଆମେ ଏଥିରେ କିଛି ବା ସୋରିଷଟିକୁ ମଧ୍ୟ ଟିକେ ଅଳ୍ପ ସମୟ ଫୁଟିବାକୁ ସମୟ ଦେବା। ମସଲା ମୁଁ ଯାହା ବାଟିକି ରଖିଥିଲି, ସେସବୁ ଆମେ ଏଥିରେ ଆଡ଼୍ କରିବା। ଆପଣମାନେ ଚାହିଁଲେ ଏଥିରେ ପିଆଜ ମଧ୍ୟ ଗୋଟା ନେଇକି ଭାଜି କରିପାରିବେ। ମୁଁ ଏଥିରେ ପିଆଜ ମଧ୍ୟ ପେଷ୍ଟ କରିଦେଇଛି, ସେଥିପାଇଁ ମୁଁ ଏଥିରେ ଆଉ ପିଆଜ ନେଲିନି। ଏହା ପକାଇ ସାରିବା ପରେ ଆମେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମକୁ ଟିକେ ଭାଜିବାକୁ ପଡ଼ିବ, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ଏହାକୁ ଆମେ ଅଳ୍ପ ଗୋଟେ ମିନିଟ୍ ପରେ ମଧ୍ୟ ଏହାକୁ ଆମେ ଟିକେ ଭାଜିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ, ପୋଡ଼ିଯିବାର ସମ୍ଭାବନା ଥିବ। ସେଥିପାଇଁ ଆମେ ଏହାକୁ ଟିକେ ଟିକେ ଏହାକୁ ଆମେ ଘାଣ୍ଟିବାକୁ ମଧ୍ୟ ପଡ଼ିବ। ଦେଖନ୍ତୁ, ଏଥର ଟିକେ ଏହା ଭାଜି ହେଇ ଆସିଲାଣି। ଏଥିରେ ଆମେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା। ପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିବା। ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିବା। ଏହା କେବଳ ଆମେ ମସଲା ପାଇଁ ହିଁ ଲୁଣ ଦେଇଛେ। ଦେଇସାରିବା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ମଧ୍ୟ ଆମେ ମସଲା ପକାଇ ସାରି, ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ସବୁ ପକାଇ ସାରିବା ପରେ ଏହାକୁ ମଧ୍ୟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବାକୁ ପଡ଼ିବ। ମସଲାଟି ଏଥର ପୁରା କମ୍ପ୍ଲିଟ୍ ହେଇସାରିଲାଣି। ଦେଖିବା ପାଇଁ ପୁରା ରେଡ଼୍ ଦେଖାଯାଉଛି। ମସଲାଟା ପୁରା ଯେମିତି ଟିକେ ବ୍ରାଉନ୍ କଲର୍ ହେବ, ସେଇଭଳି ଭାବରେ ଆମକୁ ମସଲାଟିକୁ ପୁରା ଫ୍ରାଏ କରିବାକୁ ପଡ଼ିବ। ତରକାରୀଟି ଭଲ ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ପିଇବା ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ବଏଲ୍ କରିକି ନେଉଛି, କାରଣ ଗରମ ପାଣିଟା ଦେଲେ ହିଁ ଆମ ତରକାରୀର ଭଲ ଟେଷ୍ଟ ଆସେ। ମସଲା ହେଇସାରିବା ପରେ ଏଥିରେ ମୁଁ ବଏଲ୍ କରିକି ରଖିଥିବା ପଣସ ସବୁ ନେବି। ପଣସ ନେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ ମସଲା ସହିତ। ମସଲା ସହିତ ମିକ୍ସ କଲେ ହିଁ ପଣସ ଭିତରେ ମସଲା ଗୁଡ଼ିକ ଭିଜିଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିବା ପରେ ଏଥିରେ ମୁଁ ବଏଲ୍ କରିକି ରଖିଥିବା ଆଳୁ ସବୁ ମଧ୍ୟ ଆଡ଼୍ କରିବି। ଆଳୁ ଆଡ଼୍ କରିସାରିବା ପରେ ଏହାକୁ ମଧ୍ୟ ମୋତେ ମସଲା ସହିତ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଏହାକୁ ମଧ୍ୟ ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବାକୁ ସମୟ ଦେବି। ଆଳୁ ସହିତ ଯେମିତି ମସଲା ଟିକେ ଭିଜିବ, ସେଇଭଳି ଭାବରେ ଆମକୁ ଏହାକୁ ଭଲ ଭାବରେ ମିକ୍ସ କରିକି ଏହାକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ପାଣି ଏଥର ବଏଲ୍ ହେଇସାରିଲାଣି। ବଏଲ୍ ହେଉଥିବା ପାଣିକୁ ମୁଁ ଏ ଭିତରେ ସବୁ ଆଡ଼୍ ଦେବି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ମସଲା ଫ୍ରାଏ କରିକି ହିଁ ଆପଣ ଖାଇପାରିବେ, ନଚେତ ଏହାକୁ ଆପଣମାନେ ଗ୍ରେଭି କରିକି ମଧ୍ୟ ଖାଇପାରିବେ। ମୁଁ ଯେହେତୁ ଏଇଟା ଗ୍ରେଭି କରିବି, ସେଥିପାଇଁ ମୁଁ ଏଥିରେ ବଏଲ୍ ହୋଇଥିବା ପାଣି ଏଥିରେ ମୁଁ ଆଡ଼୍ କରିଛି। ପାଣି ଦେଇସାରିବା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିବା ପରେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ କଭର୍ କରିନେବା। 5 ମିନିଟ୍ ଏଥର ହେଇସାରିଲାଣି। ଏଥର ଆମେ କଭର୍କୁ ବାହାର କରିନେବା। ଦେଖନ୍ତୁ, ତରକାରୀଟି ଭଲ ଭାବରେ ଫୁଟି ଯାଇଛି। ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏହାପରେ ଆମେ ଏଥିରେ ଗରମ ମସଲା ଏଥିରେ ଆମେ ଆଡ଼୍ କରିବା। ଏଥିରେ ଚାଟ୍ ମସଲା ମଧ୍ୟ ଦେଇପାରିବା। ଗରମ ମସଲା ଦେବା ଦ୍ୱାରା ମଧ୍ୟ ଏହାର ସ୍ମେଲଟି ବହୁତ ଭଲ ଆସେ। ମସଲା ଦେଇସାରିବା ପରେ ଏହାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ମିକ୍ସ କରିନେବା। ଏହା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ନେବା। ବେଶୀ ଲୁଣ ନେବା ନାହିଁ। ଆମେ ମସଲାରେ ଲୁଣ ନେଇଥିଲେ, କେବଳ ଆମେ ଯଦି ପାଣି ଦେଇଥିଲେ ସେତିକୁ ଦେଖିକି ହିଁ ଆମେ ଏଥିରେ ଲୁଣ ନେବା। ଲୁଣ ନେଇସାରିବା ପରେ ଏହାକୁ ମଧ୍ୟ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଫାଇନାଲି ଆମର ତରକାରୀଟି ପୁରା କମ୍ପ୍ଲିଟ୍ ହେଇସାରିଛି। ରେଡ଼ି ହେଇଗଲା ପଣସ ଆଳୁର ଏହି ମସଲା ରେସିପିଟି ତରକାରୀ। ଆପଣମାନେ ଏହାକୁ ଥରେ ବନେଇ ଖାଆନ୍ତୁ ମୋ ପ୍ରୋସେସ୍ରେ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମିଷ ଖାଇଲା ଭଳି ହିଁ ଲାଗିବ। ଏହାକୁ ବିଲକୁଲ ଭେଜ୍ରେ ହିଁ ବନେଇଛି। ଆପଣମାନେ ଥରେ ଏଇଭଳି ଭାବରେ ବନାନ୍ତୁ ଆଉ ଅନୁଭୂତି କିପରି ରହିବ ଆପଣମାନଙ୍କୁ ମୋତେ ଜଣାଇବାକୁ ନିଶ୍ଚିତ ଭାବରେ ଅନୁରୋଧ ରହିବ। ତ ଚାଲନ୍ତୁ, ଆଜି ପାଇଁ ରେସିପି ଏତିକି। ପୁଣି ନୂଆ ରେସିପି ଆଣିବି। ଆପଣମାନେ ଏହାକୁ ଚାହିଁଲେ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ମଧ୍ୟ ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଏହାକୁ ଆପଣମାନେ ଖାଇପାରିବେ। ତ ଚାଲନ୍ତୁ, ଆଜି ପାଇଁ ରେସିପି ଏତିକି। ଜୟ ଜଗନ୍ନାଥ।